ମୁଖ୍ୟମନ୍ତ୍ରୀ ଆମର ଅଭିଯୋଗ ଶୁଣୁଛନ୍ତି। ନବୀନ ନିବାସ, ଆଗରୁ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ସରକାରୀ ଘର ନଥିଲା। ସିଏ ତାଙ୍କ ବାପାଙ୍କ ଘରେ ରହିକିରି ମୁଖ୍ୟମନ୍ତ୍ରୀ ଶାସନ ଚଲେଇଥିଲେ। ଆଦିବାସୀ ସରଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ। ଏତେ ସରଳ, ଏତେ ନିରୀହ, ଏତେ କୋମଳ ଆମର ମୋହନ ମାଝୀ ଯେ ତାଙ୍କୁ ଗୋଟେ ସରକାରୀ ଘର ରୁଚିଲା ନାହିଁ। ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁ କାର୍ଯ୍ୟାଳୟ ଏବଂ ବହୁ ଘର। ମୁଖ୍ୟମନ୍ତ୍ରୀ ବହୁ ଜାଗାରେ କାର୍ଯ୍ୟାଳୟ କରୁଛନ୍ତି। ଆଗରୁ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କାର୍ଯ୍ୟାଳୟ ଥିଲା, ସେଟା ଥିଲା ସଚିବାଳୟ। ଆଜିକାଲି ମୁଖ୍ୟମନ୍ତ୍ରୀ ସଚିବାଳୟରେ ବସୁଛନ୍ତି, ରାଜ୍ୟ ଅତିଥି ଭବନରେ ବସୁଛନ୍ତି ଏବଂ ତା ସାଙ୍ଗକୁ ଆଉ ଗୋଟେ ନୂଆ ଅଭିଯୋଗ ପ୍ରକୋଷ୍ଠ ଏବେ ତିଆରି ହେଇଛି।